ବଜରଙ୍ଗବାଲୀଙ୍କୁ ନୋଟିସ, ବେଆଇନ ଜମି ଦଖଲ ନେଇ ରେଳ ବିଭାଗର ଅଭିଯୋଗ। ମଧ୍ୟପ୍ରଦେଶର ମୋରେନାରେ ରେଳ ବିଭାଗର ଏକ ଅଦ୍ଭୁତ କାର୍ଯ୍ୟ ସାମ୍ନାକୁ ଆସିଛି। ମନ୍ଦିରରେ ରଖାଯାଇଥିବା ପ୍ରଭୁ ବଜରଙ୍ଗବାଲୀଙ୍କୁ ବିଭାଗ ନୋଟିସ ଜାରି କରିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ବିଜ୍ଞପ୍ତିରେ ରେଳବାଇ ବଜରଙ୍ଗବାଲୀଙ୍କୁ 7 ଦିନ ମଧ୍ୟରେ ଜବରଦଖଲ ହଟାଇବାକୁ କହିଛି। ଗ୍ୱାଲିୟର ସୟପୁରର ଲାଇନ କାମ ଚାଲିଛି। ଏହି ବ୍ରଡଗେଜ ଲାଇନ ଥିବା ରାସ୍ତାରେ ହନୁମାନଙ୍କ ଏକ ମନ୍ଦିର ରହିଛି। ଏଥିପାଇଁ ଏହି ନୋଟିସ ଜାରି କରାଯାଇଛି। ଏନେଇ ରେଳ ବିଭାଗ ଅଧିକାରୀଙ୍କ ସହ ଯୋଗାଯୋଗ ପରେ ନୋଟିସ ଠିକ୍ ଅଛି ବୋଲି କହିଛନ୍ତି। ରେଳବାଇ ଜମିରେ ଠାକୁରଙ୍କ ମନ୍ଦିର ରହିଛି। ଏଥିପାଇଁ ମନ୍ଦିରକୁ ନୋଟିସ ପଠାଯାଇଛି। ସମୟସୀମା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ପ୍ରଶାସନ ଏହି ଦାୟିତ୍ୱ ହାତକୁ ନେବ। ଏହି ବାବଦକୁ ନେଇ ଯାହା ଖର୍ଚ୍ଚ ହେବ, ତାହା ମନ୍ଦିର ଏବଂ ଏହାର ମାଲିକ ବହନ କରିବେ। ରେଳ ବିଭାଗର ଏହି ନୋଟିସ ସୋସିଆଲ ମିଡିଆରେ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ଏଥିସହ ଅଧିକାରୀ ଜଣକ କହିଛନ୍ତି ଯେ ଭୁଲରେ ଭଗବାନ ବଜରଙ୍ଗବାଲୀଙ୍କ ନାମ ମନ୍ଦିରର ମାଲିକଙ୍କ ବଦଳରେ ନୋଟିସରେ ଲେଖାଯାଇଛି, ଯାହାକୁ ସଂଶୋଧନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।